ଜିଆର୍ଏସ୍ ବିଦୁରଙ୍କ ଚଞ୍ଚକତା,ଆବାସ ଘର ନାଁରେ ଡଙ୍ଗରିଆଙ୍କ ଟଙ୍କା ହଡପ, ତଦନ୍ତ ଦାବି।
ଏଟା କାହା ଘର ଆଜ୍ଞା? ପୁରା ନାଁ ତାର?
ଆର୍ଥିକ ଅନାଗ୍ରସର ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରାଯାଇଥାଏ।
ଜେନା କଣ? ଜେନା? ଘର ଖଣ୍ଡିଆ ହେଇକି ରହିଛି। ବିଲ୍ ହେଇନାହିଁ।
ଏହାର ପ୍ରଭାବରେ ଲୋକମାନେ ଏକ ଦୁଇ ବଖରା ଛାତ ଘର କରିବା ପାଇଁ 1,50,000 ଟଙ୍କା ଗ୍ରାମୀଣ ପାଇଁ ମଞ୍ଜୁର କରାଯାଇଥାଏ। ତେଣୁ ରାୟଗଡ଼ା ଜିଲ୍ଲା କଳାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ଡଙ୍ଗରିଆଙ୍କ ଉନ୍ନତି ପାଇଁ କେତେଗୁଡ଼ିଏ ବାସଗୃହ ଯୋଗାଇ ଦିଆଯାଇଛି, ଯାହାକି ସେମାନଙ୍କ ଥଇଥାନ ପାଇଁ କାମରେ ଆସିବ ବୋଲି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ 2017ରୁ 2020 ମଧ୍ୟରେ ମିଳିଥିବା ଆବାସ ଘରଗୁଡ଼ିକ କାମ ନ ସାରି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। କେଉଁଠାରେ ଛାତ ପଡ଼ି ଖୋଲାମେଲା ହୋଇ ପଡ଼ିଛି ତ ଆଉ କେଉଁଠାରେ ନିଅଁ ପଡ଼ି ଅଧା ହୋଇ ରହିଛି, ଯେପରିକି ଏକ ଅଳିଆ ଆବର୍ଜନା ଗଦା ଘର ପାଲଟିଛି ବୋଲି ଦେଖିବାକୁ ମିଳିଛି। ଏହାର ତଦନ୍ତ କଲା ବେଳକୁ ଜଣାପଡ଼ିଛି କି ଏହା ଜଣେ ଗ୍ରାମ ରୋଜଗାରଙ୍କ ଚଞ୍ଚକତା ଯୋଗୁଁ ଏଭଳି ଘଟିଛି। ଘଟଣାର ଅନୁଧ୍ୟାନ କରିବା ପାଇଁ ଆମ ପ୍ରତିନିଧି ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡଙ୍ଗରିଆ ଗାଁ ରାଇଲିମାର ଏକ ପଲ୍ଲୀ ଉପରପଲ୍ଲୀ ପହଞ୍ଚିଥିଲେ। ସେଠାରେ ଦୁଇଟି ଆବାସ ଘର ଅଧା ହୋଇ ରହିଛି। ଏହାର ସବିଶେଷ ବୁଝିଲା ବେଳକୁ ଜଣାପଡ଼ିଲା କି ନାଗ ସିକକା ଏବଂ ବୁଦୁରୁ ହୁଇକାଙ୍କ ଘର ବୋଲି। ସେମାନଙ୍କୁ ପଚାରିବାରୁ ସେମାନେ ଗଣମାଧ୍ୟମ ଆଗରେ କହିଛନ୍ତି କି ଜିଆର୍ଏସ୍ ବିଦୁରବାଘ ନାମକ ଜଣେ ବ୍ୟକ୍ତି ଘର କରାଇଦେବି ବୋଲି ପ୍ରଥମେ 5000 ଲେଖାଏଁ ନେଇ ତାପରେ କାର୍ଯ୍ୟାଦେଶ ପତ୍ର ଦେଲା ଏବଂ ପରେ ମୁଁ ତମ ଘର କରିକି ଦେବି କହି ଟିପ ନେଇ ସବୁ ଟଙ୍କା ଉଠାଇ ଖାଇଦେଇ ଏବେ ରାୟଗଡ଼ା ରହୁଛି। ପଚାରିଲେ ଆଜି ଦେବି କାଲି ଦେବି କହି ଭଣ୍ଡେଇ ନେଉଛି ବୋଲି ଦାସରୁ ହୁଇକା, କାଳିଆ ସିକକା, ରାଜେଶ ହୁଇକା, ରାଜେଶ ପିଡ଼ିସିକା ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି କି ଆମେ ଆଦିବାସୀ ଡଙ୍ଗରିଆ ଲୋକ ବୋଲି ଆମକୁ ଠକୁଛି। ଆମେ ଗରିବ, ତେଣୁ ଘର ତିଆରି କରିବା ଆମ କ୍ଷମତାରୁ ବାହାରେ, ତେଣୁ ଆମକୁ ସତ ମିଛ କହି ଭଣ୍ଡାଇ ଚାଲିଛି। ଆଚ୍ଛା, ଏଠି ଏକ ବିଷୟକୁ ଦୃଷ୍ଟିରେ ରଖିବା କଥା, ଜଣେ ସରକାରୀ କର୍ମଚାରୀ ହେଇ କିପରି ଠିକାଦାରୀ କରୁଛି ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ କାମ ନ ସାରି କିପରି ଟଙ୍କା ଉଠାଇ ନେବା ଏକ ଦୁର୍ଭାଗ୍ୟଜନକ ଘଟଣା ଅଟେ। ସେହିଭଳି ରାଇଲିମାରେ ଗୋଟିଏ ଘର ନିଅଁ ପଡ଼ି ରହିଥିବା ବେଳେ ଲାଚି ହୋଇକାଙ୍କ ଘର ଛାତ ନ ପଡ଼ି ଅଧା ହୋଇ ପଡ଼ି ରହିଛି, କିନ୍ତୁ ସବୁ ଟଙ୍କା ଉଠି ଶେଷ ହୋଇଯାଇଥିବା ଗ୍ରାମବାସୀମାନେ କହିଛନ୍ତି। ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି କି ସେ ଜଣେ କୋଟିପତି ଜିଆର୍ଏସ୍ ଅଟନ୍ତି, ତାଙ୍କର କାହାରିକୁ ଖାତିର ନାହିଁ। ଯିଏ ଅଭିଯୋଗ କଲେ ବି ମୋର କିଛି ହେବନି କହି ବେଫିକର ରୁହନ୍ତି। ଜେସିବି ମେସିନ୍, ଟ୍ରାକ୍ଟର, ଦାମୀ କାରରେ ଯାତାୟାତ କରନ୍ତି ବୋଲି କୁହନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ କିଭଳି ଭାବରେ ଉପରସ୍ଥ ଅଧିକାରୀମାନେ ଯନ୍ତ୍ରୀ, ଜିପିଓ, ବିଡିଓଙ୍କ ତାଗିଦ ରହୁନାହିଁ, ତାହା ତଦନ୍ତ ସାପେକ୍ଷ ଅଟେ। ତେଣୁ ଅଭିଯୋଗକାରୀମାନଙ୍କ ଦାବି, ସବୁ ଗୃହଗୁଡ଼ିକୁ ବ୍ଲକ ପ୍ରଶାସନ ହସ୍ତକ୍ଷେପ କରି ଶେଷ କରି ହିତାଧିକାରୀମାନଙ୍କୁ ହସ୍ତାନ୍ତର କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବରଖାସ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆଗାମୀ ଦିନରେ ଏ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଖଣ୍ଡିଆ ହେଇକି ରହିଛି, ବିଲ୍ ହେଇନାହିଁ।
ଏନେଇ ଜିପିଓ ମାନସରଞ୍ଜନ ପ୍ରଧାନ ଓ ବିପିଓ ଅମୃତ ନାୟକ ସହ ଆଲୋଚନା କରିବାରୁ ସେ କହିଥିଲେ କି ସେମାନେ କାମ ସାରିନାହାନ୍ତି ବୋଲି ତାଙ୍କୁ ବାରମ୍ବାର କୁହାଯାଉଛି। ସେମାନେ କାହାକୁ କାମ କରିବାକୁ ଦେଇଛନ୍ତି ତାହା ଆମେ କିପରି ଜାଣିବୁ? ସେମାନେ ଏଥିପାଇଁ ଆଇନର ସହାୟତା ନେଇପାରିବେ ବୋଲି କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳରେ ଏହିଭଳି ଅନେକ କାର୍ଯ୍ୟ ନିର୍ମମାଣ ହେଉଛି ଏବଂ କେତେକ ଜାଗାରେ କାମ ସମ୍ପୂର୍ଣ୍ଣ ନ କରି ବିଲ କରି କଟ୍ ଏବଂ କେତେକ ଜାଗାରେ କାମ ସମ୍ପୂର୍ଣ୍ଣ ନ କରି ବିଲ୍ କରି ଚଞ୍ଚକତା କରି ଟଙ୍କା ଉଠାଇଥିବା ଜଣାପଡ଼ିଛି। ତେଣୁ ଏହାର ତଦନ୍ତ କରାଯାଇ ସତ୍ୟ ସାମ୍ନାକୁ ଆଣିବାକୁ ଜନସାଧାରଣରେ ଦାବି ହୋଇଛି। ଏନେଇ ଜିଆର୍ଏସ୍ ବିଦୁର ବାଘଙ୍କ ସହ କଥା ହେବା ପାଇଁ ଚେଷ୍ଟା କରାଯାଇଥିଲା, ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ଏନେଇ ବ୍ଲକ ବ୍ୟତିରେକ ଜିଲ୍ଲା ପ୍ରଶାସନ ଏକ ନିରପେକ୍ଷ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି।
ବାଲି ବେଶୀ ପକେଇ ଦେଇଛି, ସିମେଣ୍ଟ କମ।
ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ସାତରେ କରିବି କରିଦେଲା, ଗୋଟେ ଫଟୋ କରିଲା।